ଆମ କଲେଜରେ ଯେତେବେଳେ ପ୍ରୋଗ୍ରାମ ହୁଏ, ବଢ଼ିଆ କଥାଟେ କହିବି। ଜାଣିଥିବେ, ବାପା ମାନେ ହେଉଛନ୍ତି ପୁଅମାନଙ୍କୁ ଟିକେ ପଇସା ଦେବା ପାଇଁ ଟିକେ ମନ ଟିକେ ଇଏ ହୁଏ, ଜାଣିଛନ୍ତି ନା? କିନ୍ତୁ ଝିଅମାନଙ୍କୁ ହେଲେ ଫଟକି ଦେଇଦେବେ। କ'ଣ ଦରକାର ହେଲା ମା? ଲିପଷ୍ଟିକ୍ ସରିଯାଇଛି, ଏଇ ନେ 10 ଟଙ୍କା। ବାପାଙ୍କୁ ଆସି କହିବି, ବାପା, ମୋ ଗାଡ଼ିରେ ତେଲ ପକେଇବି। ବାପା କହିବେ, ତୁ ଖାଲି ବୁଲୁଛୁ, କାମ ଧନ୍ଦା କିଛି ନାହିଁ, କଲେଜ ଫଲେଜ କିଛି ଯାଉନୁ। ବାପା କହିବେ, ନା, ତ ଦେଇ ହବନି। କିନ୍ତୁ ଝିଅ ଆସିକି ମାଗିବେ ଯଦି ଫଟିକିନା ଦେଇଦେବ। ମୁଁ ବୁଝିପାରେ ନାହିଁ ଯେ ବାପା ମାନେ ଝିଅକୁ ଏତେ ଭଲ ପାଆନ୍ତି କାହିଁକି ଆଉ ପୁଅଙ୍କୁ କାହିଁକି ନୁହେଁ। ମୁଁ କହୁଛି, ଥରେ ଆମ କଲେଜରେ ପ୍ରୋଗ୍ରାମ ହଉଥାଏ। ମୁଁ ବାପାଙ୍କୁ କହିଲି, ବାପା, ମୋତେ ତମେ 10,000 ଟଙ୍କା ଦିବ, ମୁଁ ପର୍ସନାଲ କାର୍ ଭଡ଼ା କରିକି ଯିବି ଆଉ ମୁଁ ପ୍ରୋଗ୍ରାମରେ ଆମେ କରିବୁ। ନା ବାପା ମୋତେ କହିଲେ ଯେ କାହିଁକି ତୁ ପର୍ସନାଲ କାରରେ ଭଡ଼ା କରିକି ଯିବୁ? ନା ପର୍ସନାଲ କାରର ଦାମ ହେଉଛି 22.5 ଲକ୍ଷ। 22.5 ଲକ୍ଷ କେତେ XYZ ଯାହା ବି ହଉ, ବୁଝିପାରିଲେ ତ? 22.5 ଲକ୍ଷ ଟଙ୍କାର କାରରେ ଗଲେ ମୋତେ ଅଧିକା ସମ୍ମାନ ମିଳିବ। ସେଥିପାଇଁ ମୁଁ ବାପାଙ୍କୁ କହିଲି, ବାପା, ତମେ ମୋତେ ଦବ ପଇସା, ମୁଁ କାରରେ ଯିବି। ବାପା ମୋତେ କହିଲେ, ଗୋଟେ କାମ କର, ମୁଁ ତୋତେ 10 ଟଙ୍କା ଦଉଛି, ତୁ 30.5 କୋଟି ଟଙ୍କା ବସ୍ରେ ବସିକି ପଳା। ବୁଝିପାରିଲେ ତ? ବାପା ମାନେ ଟିକେ କୁନ୍ଥେଇ ହୁଅନ୍ତି, କାହିଁକି କେଜାଣି ମୁଁ ଜାଣେନି। ମୋ ବାପା ବି ସେଇଭଳିଆ। ଆଶା କରୁଛି ସମସ୍ତଙ୍କ ବାପା ସେଭଳିଆ ନଥିବେ, କାହିଁକି ନା ପୁଅମାନେ ହେଉଛନ୍ତି ସବୁ କିଛି ଆଉ ଝିଅମାନେ ହେଉଛନ୍ତି ସବୁ କିଛି। କିନ୍ତୁ ସବୁଠୁ ଗୋଟେ ଦୁଃଖର ବିଷୟ, ଆଜି ଝିଅମାନେ ଯଦି ହସୁଛନ୍ତି, ସମୟ ଆସିବ ଗୋଟିଏ ଦିନ ନିଶ୍ଚୟ କାନ୍ଦିବେ, ଆଉ ସେଇଟା ହେଉଛି ତାଙ୍କ ବିବାହ ବେଳେ। ଠିକ କହିଲି ନା? ଆଜି ଆପଣମାନେ ସୁଖରେ ଅଛନ୍ତି, ବହୁତ ବଢିଆ, ଦିନ ଆସିବ ନିଶ୍ଚୟ କାନ୍ଦିବେ। ତ କାନ୍ଦିବା ପୂର୍ବରୁ ଗୋଟେ ଛୋଟିଆ କଥା କହିଛି, କେହି ରାଗ ଅଭିମାନ କରିବେନି। ନୀତି ବାଣୀରୁ କଥାଟିଏ। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା। ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେଇ ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳାରେ ତୁ ଯିବୁ ଚାଲି। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳାରେ ତୁ ଯିବୁ ଚାଲି। କେତେ ତୁ କରୁଛୁ ଗର୍ବ ଅହଙ୍କାର, ପ୍ରିୟ ଦର୍ଶକ ବନ୍ଧୁ, କେତେ ତୁ କରୁଛୁ ଗର୍ବ ଅହଙ୍କାର, କାରଣ ଶରୀର ତ ମାଟି ବାଲି। ଜାଣିଛନ୍ତି କି ନାହିଁ ଏ କଥା? ସେଇଥିପାଇଁ ତ କହୁଛି କି ଚାଲିଯିବା ଆଗରୁ ଟିକେ କିଛି କରିଯାଅ। ଗୋଟେ ହିନ୍ଦୀରେ ସାଇରି ଅଛି, ଜାଣିଛନ୍ତି? ହ୍ୟାଲୋ, ନାହାନ୍ତି ମୁଁ ଜାଣିଛି, ହେଲେ ବି ଯେତିକି ଜଣ ମତେ ମୋ ଗୁରୁ କହିଛନ୍ତି, ଯଦି ଗୋଟିଏ ଦର୍ଶକ ଦେଖୁଥାଏ ତାହେଲେ ସିଏ ହିଁ ତୋର ସବୁ କିଛି। ମୁଁ କହିଲି ଠିକ ଅଛି। ଗୋଟିଏ ଦିନ ଏମିତି ପ୍ରୋଗ୍ରାମ ହେଲା, ମୁଁ ଗଲି, ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଆୟୋଜନ ହେଇଥିଲା। ସେଠି ବହୁତ ଜଣ ମେମ୍ବର ମାନେ ଆସିଥିଲେ। ମତେ ବି ଡାକିଛନ୍ତି ଏଙ୍କରିଂ କରିବା ପାଇଁ। ମୁଁ ସେଠି ଏଙ୍କରିଂ କରୁଛି, କିନ୍ତୁ ମୋ ସିରିଏଲ ଆସି ବହୁତ ଲାଷ୍ଟରେ ଅଛି। ମୁଁ ସମସ୍ତଙ୍କ ସହିତ କଥା ହେଉଥାଏ। ପ୍ରୋଗ୍ରାମ ଆରମ୍ଭ ହେଲା 7ଟା ବେଳେ, ମୋ ପାଖକୁ ମାଇକ୍ରୋଫୋନ ପହଞ୍ଚିଥିଲା 12:30 ବେଳେ। ବୁଝିପାରୁଛନ୍ତି ତ? ସେଠି ମୁଁ ଗପିଲି, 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 ରାତି ସାରା ଗପିଲି। ପୁଣି ସକାଳେ ଆସି 4:30 ହେଲାଣି, କେହି ନଥାନ୍ତି, ହେଲେଇ ପଡ଼ିଥାଏ। ଗୋଟିଏ ପିଲା ଛିଡ଼ା ହେଇଥାଏ ଖୁଣ୍ଟଟିଏ ଧରିକି, ଏଇଭଳିଆ ଠିଆ ହେଇଥାଏ, ଛୋଟ ଖୁଣ୍ଟଟିଏ ଧରିକି ଏଇଭଳିଆ ଠିଆ ହେଇଥାଏ। ମୁଁ କହିଲି ଦର୍ଶକ କେହି ନାହାନ୍ତି। ମୁଁ ଭାବିଲି ଇଏ ହିଁ ମୋର ଭଗବାନ। ମୁଁ ତାହାରି ପାଇଁ ଗପିଲି। କହିଲି ସମସ୍ତେ ପଳେଇଗଲେ, ଇଏ ବି ଗଲା ପର୍ଯ୍ୟନ୍ତ ଗପିବି। ପୁଣି ଗପିଲି, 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 6:30 ହେଇଗଲା। ମୁଁ କହିଲି ଶଳା ଯାଉନାହିଁ କାହିଁକି? ତାକୁ ପଚାରିଲି, ଆଲୋ ଛୁଆ, ତୁ ଯାଉନୁ କାହିଁକି? ନା, ମୁଁ ଯିବିନି। ମୁଁ କହିଲି ହଉ ଠିକ ଅଛି। ପୁଣି ଗପିଲି, XYZ। ପୁଣି ଆସିକି ସମୟ 7:30 ହେଇଗଲା। ମୁଁ ଆଉ ପାରୁନାହିଁ, ଏଇଭଳିଆ ହେଇଗଲାଣି। ତାକୁ ପଚାରିଲି, ତୁ ଯାଉନୁ କାହିଁକି? ସିଏ ମୋତେ କହିଲା, ମୁଁ ଏଥିପାଇଁ ଯାଉନି, ମୁଁ ହେଉଛି ଟେଣ୍ଟ ବାଲା ଆଉ ମାଇକ୍ରୋଫୋନଟା ନେଇକି ଯିବି। ମାନେ ସେମିତି କେହି ନାହାନ୍ତି ତ? ନାହାନ୍ତି ତ ସେମିତି କେହି? Thank you. ତ ବର୍ତ୍ତମାନ ଗୋଟେ ବହୁତ ହିଟ୍ ଗୀତ, ଆଇଟମ୍ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ମା ମଙ୍ଗଳା ଡ୍ୟାନ୍ସ ଗ୍ରୁପ ପରିବାର ତରଫରୁ। ଗୀତଟି କହି ରଖିବି ପ୍ରିୟ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନ।
Thanks ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଆଶା କରିବି ଆପଣମାନେ ଏହି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାହେବ, ସେତିକି ପର୍ଯ୍ୟନ୍ତ ମୁଁ ରହୁଛି ସଞ୍ଜୀବ ବବଲୁ। Thank you, all the best, ଜୟ ଜଗନ୍ନାଥ।